ପୋଲିସ ହେଫାଜତରୁ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ କନେଷ୍ଟବଳ ରାକେଶ ବିଶ୍ୱାଳ, କନେଷ୍ଟବଳ ଦୟା ଜାନି ଏବଂ କନେଷ୍ଟବଳ ରବୀନ୍ଦ୍ର ଝିଲେନୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ନୀତିନ କୁଶଲକର। ଗୋବିନ୍ଦଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି। ଗତ 12 ତାରିଖରେ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କ ଲାପଟପ୍ ଜବତ କରି ତଦନ୍ତ ଚଳାଇଥିଲା, କିନ୍ତୁ ଏଯାଏଁ ମମିତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏପଟେ ଗୋବିନ୍ଦଙ୍କୁ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ଜାରି ରହିଛି।
ସେ ଏକା ନିଖୋଜ କରିଦେଇଛେ, ମୋର୍ ଝିଅକୁ ନାପତା କରିଦେଇଛେ ସେ, ଆଉ କିଛି ପତା ନାହିଁ। ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛି। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛି। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।
ତାଜା ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ଅପଡେଟ୍ ଯଦି କହିବା, ବର୍ତ୍ତମାନ ଟିଟଲାଗଡ଼ରେ ଏସପି ନୀତିନ କୁଶଲକର ପହଞ୍ଚିଛନ୍ତି। ଟିମ୍ ମାନଙ୍କୁ ଯୋଉ ଗତ ରାତିଠାରୁ କାମ ଦିଆଯାଇଥିଲା, ତାଙ୍କଠାରୁ କାମ ଆଦାୟ କରୁଥିବାର ସୂଚନା ମିଳୁଛି। ଗାଁରେ ପରିବାର ଲୋକଙ୍କ ମଧ୍ୟରେ ଏବେ ଚିନ୍ତା ବଢିବାରେ ଲାଗିଛି। କାରଣ ହେଲା, ଅଭିଯୁକ୍ତ ଯେତେବେଳେ ଥାନାରୁ ଫେରାର ମାରିଯାଉଛି, ଘଟଣା ସମ୍ପର୍କରେ ସେମାନେ ବହୁତ ସନ୍ଦିହାନ ଏବଂ ପୋଲିସର କାର୍ଯ୍ୟକଳାପକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି। ଅଭିଯୁକ୍ତ ସମ୍ପର୍କରେ ସୂଚନା ମିଳୁନାହିଁ କି ନିଖୋଜ ଥିବା ଯୁବତୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳୁନାହିଁ। ଏଭଳି ସ୍ଥିତିରେ ଗୋଟେ ଆଶା, ଆଶଙ୍କା, ଭୟରେ ରହିଛନ୍ତି ପରିବାର ଲୋକେ।
ନିହାତି ଭାବେ ଚନ୍ଦ୍ରଭାନୁ, କାରଣ ପୋଲିସ ହେଫାଜତ ମଧ୍ୟରେ ରହିକି ଅଭିଯୁକ୍ତ ଖସି ପଳାଇବା, ତା ସହିତ ଗତକାଲି ବିଳମ୍ବିତ ରାତିରୁ ଯେହେତୁ ସେ ଚମ୍ପଟ ମାରିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ନାକାବନ୍ଦୀ କରାଯାଇଛି, ତା ସତ୍ତ୍ୱେ କୌଣସି ପତ୍ତା ମିଳିନାହିଁ। ଅପରପକ୍ଷରେ ମମିତା ମେହେରଙ୍କ କଥା କୁହନ୍ତୁ, ସିଏ ମଧ୍ୟ ନିଖୋଜ ଅଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇ ନାହିଁ, ତାଙ୍କର ମଧ୍ୟ ପତ୍ତା ମିଳିପାରି ନାହିଁ। ଏଭଳି ପରିପ୍ରେକ୍ଷୀରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ମୂଳରୁ ହିଁ ପୋଲିସ ଯେତେବେଳେ ତଦନ୍ତ ଆଳରେ ସମୟ ଗଡେଇ ଚାଲିଥିଲା ଏବଂ ଆମେ ଅଭିଯୁକ୍ତକୁ ଅଧିକ ପଚରା ଉଚରା କରିବା ଯେତେବେଳେ ବିଭିନ୍ନ ସ୍କ୍ରିନରେ ଆମେ ଦେଖୁଥିଲୁ, କିନ୍ତୁ ପୋଲିସ ମୁହଁ ଖୋଲୁନଥିଲା। ପ୍ରଥମେ ଯୁବତୀଙ୍କ ସମ୍ପର୍କରେ ସନ୍ଧାନ ପାଇଁ ଉଦ୍ୟମ ରହିଛି ବୋଲି ପରିବାର ଲୋକକୁ ବୁଝାସୁଝା କରୁଥିଲା। ପରିବାର ଲୋକେ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ। ତେଣୁ ଏ ଘଟଣା, ତମାମ ଘଟଣା ଗୋଟେ ରହସ୍ୟମୟ ହେଇ ରହିଥିଲା। କିନ୍ତୁ ଗତକାଲି ଯେତେବେଳେ ଅଭିଯୁକ୍ତ ଫେରାର ହେଇଯାଇଛି ଏବଂ ଫେରାର ହେଲା ପରେ ପୋଲିସ କେବଳ 3 ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିକି ବସିଛି, ୟାକୁ ନେଇକି ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଉଠିଛି।
ନିହାତି ଚନ୍ଦ୍ରଭାନୁ, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ତ ନିହାତି ଭାବେ ଉଠିବ, କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ କିଛି ପ୍ରତିକ୍ରିୟା ଦେଉଛି କି, ଯେହେତୁ ଗତକାଲିରୁ ଏଭଳି ଘଟଣା ଘଟିଲାଣି?
ନାଇଁ, ଏ ତମାମ ଘଟଣାରେ ନା ଏସପି, ନା ଆଡିସନାଲ ଏସପି, ନା ଏସଡିପିଓ, ନା ଥାନା ଅଧିକାରୀ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଯେହେତୁ ଏ ଘଟଣାରେ ପୋଲିସର କେତେ ବାଟ ଯାଇଛି ତଦନ୍ତ, ଅଭିଯୁକ୍ତକୁ ପହଞ୍ଚି ପାରୁଛନ୍ତି ନାହିଁ, ଏ ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ।
ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରଦୀପଙ୍କ ଘରୁ ମିଳିଛି ପାଖାପାଖି 1.5 କିଲୋ ଅର୍ଥାତ୍ 1440 ଗ୍ରାମ ସୁନା। 24,25,000 ଟଙ୍କାର ଏକ ସୁନା ହାର ଜବତ କରିଛି ଭିଜିଲାନ୍ସ। ଏଥିସହ ରେଡ୍ ବେଳେ ପ୍ରଦୀପଙ୍କ ଘରୁ ମିଳିଥିବା ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ କରାଯିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ପ୍ରଦୀପଙ୍କ ସମ୍ପତ୍ତିର ଛାନଭିନ୍ କରାଯିବ। ଏଥିସହ ବିଧାୟକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଜିଲାନ୍ସର 15ଟି ଟିମ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ବାସଭବନ, ବ୍ରହ୍ମପୁର ସ୍ଥିତ ପୈତୃକ ଘର ସମେତ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ଚଢ଼ାଉ କରାଯାଇଥିଲା। 23 ଘଣ୍ଟା ଧରି ଚଢ଼ାଉ କରିଥିଲା ଭିଜିଲାନ୍ସ।
ପ୍ରଦୀପଙ୍କ ଦୁଇ ଡ୍ରାଇଭର ପ୍ରଶାନ୍ତ ପାଣିଗ୍ରାହୀ ଓ ଉଜ୍ଜ୍ୱଳ ପାଣିଗ୍ରାହୀଙ୍କ ଘରେ ବି ଚଢ଼ାଉ ହୋଇଥିଲା। ବ୍ୟକ୍ତିଗତ ସଚିବ ସର୍ବେଶ୍ୱର ରାଓଙ୍କ ଘରେ ଚଢ଼ାଉ କରି ବହୁ ତଥ୍ୟ ପାଇଛି ଭିଜିଲାନ୍ସ। ଦୁଇ ସହଯୋଗୀ ବଡ଼କୁଶସ୍ଥଳୀର କମ୍ଭୁ ପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁରର ସମ୍ପର୍କୀୟ ମଦନ ପାଣିଗ୍ରାହୀଙ୍କ ଘରେ ବି ଚଢ଼ାଉ କରିଥିଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ଆଡଭୋକେଟ୍ କହିଛନ୍ତି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଭିଜିଲାନ୍ସ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବର୍ତ୍ତମାନ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ଏଇ ଯେଉଁ କାଲି ଯେଉଁ ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ। ଏବେ କିଛି ଫାଇଲ୍ କରିବା ନାହିଁ। 31/12 ରିପୋର୍ଟ ଦେଲା ପରେ ଆମେ ଦେଖିବୁ।
ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବାକୁ ସ୍ୱତନ୍ତ୍ର ଅଭିଯାନ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ପ୍ରତିବର୍ଷ କେବଳ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ଦେଖିବାକୁ ମିଳୁଛି ବିବାହ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ସେଲ୍ ଦ୍ୱାରା ଟ୍ୱିନ୍ ସିଟିରୁ 241 ଜଣ ନାବାଳିକା ଉଦ୍ଧାର କରାଯାଇଛି। 295ଟି ଅପହରଣ ଅଭିଯୋଗର ତଦନ୍ତ ଶେଷ କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ଏବେ ନୂଆ ଅଭିଯାନ ସମ୍ପର୍କରେ ସଚେତନ କରାଯିବ। ସ୍କୁଲ ଓ କଲେଜ ଗୁଡ଼ିକରେ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୋଲିସ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ନମ୍ବରଟି ହେଲା 2545445। ଏହି ନମ୍ବରରେ କଲ୍ କରି ନାବାଳିକା ଅପହରଣ ସମ୍ପର୍କରେ ଅଭିଯୋଗ କରିପାରିବେ। ଏହି ନମ୍ବରଟି କେବଳ ଭୁବନେଶ୍ୱର ପାଇଁ ଉପଲବ୍ଧ ହେବ।
ଆମେ କିସ୍ ଏବଂ ଏସ୍ ଏନ୍ ମହାନ୍ତି ଫାଉଣ୍ଡେସନର ମାନେ ମିଳିତ ସହଯୋଗରେ ପୁଲିସ କମିଶନରେଟ୍ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆମେ ଲଞ୍ଚ କରୁଛୁ, ଯାହାର ନାଁ ହେଲା ପ୍ରାରମ୍ଭ। ଏ ଯେଉଁ କାର୍ଯ୍ୟକ୍ରମର ଚାରିଟା ମୁଖ୍ୟ ଦିଗ ଆମେ ରଖିଛୁ। ପ୍ରଥମ ଜିନିଷ ହେଲା ଯେ ସୋସିଆଲ ମିଡ଼ିଆ ଓ media campaign and outreach programme mainly in slum area. ମୁଁ ଯେଉଁ କଥା କହିଲି, ଇକୋନୋମିକାଲି ଭଲନେବଲ୍ ଗ୍ରୁପରେ ଏଇ ମେସେଜକୁ ପହଞ୍ଚେଇବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଓ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ।
मेरा भी एक चाइल्ड सेक्सुअल अब्यूज़ का एनजीओ है जिसका नाम है हील। पिछले शायद 1.5-2 साल में हमने देखा है कि एक तो होता है चाइल्ड सेक्सुअल अब्यूज़ में तो फिजिकल अब्यूज़, लेकिन हम देख रहे हैं पिछले 1.5-2 साल में कि ऑनलाइन अब्यूज़ बढ़ गया है। Cyber grooming, online harassing, bullying. तो इसको प्रिवेंट करना, चाहे फिजिकल में हो या ऑनलाइन में हो, to prevent child sexual abuse is HEAL का काम है। ये अब्यूज़ होने के बाद जो सर्वाइवर्स के लिए करना पड़ता है वो अलग बात है, वो हील के काम में नहीं है। हील के काम में है प्रिवेंशन, तो इसमें अवेयरनेस बढ़ाना।
ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଢେଙ୍କାନାଳ ଜିଲ୍ଲାର ଶତାଧିକ କର୍ମୀଙ୍କ ସହିତ ବିଜେପିରେ ମିଶିଛନ୍ତି ଅଞ୍ଜଳି। 2014ରୁ ଏପର୍ଯ୍ୟନ୍ତ ଅଞ୍ଜଳି ବିଜେଡିରେ ରହି କାର୍ଯ୍ୟ କରୁଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ବିଜେଡିରୁ ବିଧାୟିକା ରହିବା ସହ ମନ୍ତ୍ରୀପଦ ମଧ୍ୟ ପାଇଥିଲେ। କିନ୍ତୁ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅଞ୍ଜଳି। ବିଜେପିରେ ଯୋଗ ଦେବା ପରେ ଅଞ୍ଜଳି କହିଛନ୍ତି, ତାଙ୍କୁ ବିଜେପିର ନେତୃତ୍ୱ ଓ ବିଚାରଧାରା ବିଜେପିରେ ସାମିଲ ହେବାକୁ ଉତ୍ସାହିତ କରିଥିଲା।
ଦେବଗଡ଼ର ପୂର୍ବତନ ସାଂସଦ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶ ଓ କାର୍ଯ୍ୟଧାରାରେ ସେ ବେଶ୍ ପ୍ରଭାବିତ ହୋଇଛନ୍ତି। ତାଛଡ଼ା ଯେଉଁ ରାଜନୈତିକ ଦଳ ସହିତ ସେ ଓ ତାଙ୍କର ପରିବାର ଜଡ଼ିତ ଥିଲେ, ସେ ଦଳ ତାଙ୍କୁ ଅଣଦେଖା କଲା। ତେଣୁ ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ରାଉତ ମଧ୍ୟ ବିଜେପିରେ ମିଶିଛନ୍ତି। ପୁରୀ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରୁ ବିଜେଡି ଓ କଂଗ୍ରେସର 2000ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଦଳର ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର 2 ଦଶନ୍ଧି ଧରି ମହିଳା ନେତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରେଇଥିବା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରା ଓଡ଼ିଶା ରାଜ୍ୟ ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ଯାହାଙ୍କ ନେତୃତ୍ୱ ପାଇଁ ଆଜି ଆମେ ଆସିଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକଜୁଟ ହେଇଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆମକୁ ଆଜି ଆମେ ଖସି ପଡ଼ିବା ପୂର୍ବରୁ ସେ ଆମର ହାତ ଧରିଛନ୍ତି। ଆଜି ଆମେ ସମସ୍ତେ ଦୃଢ଼ ଶପଥ ନେବା, ଆମେ ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱକୁ ସମ୍ମାନ ଦେବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା।
ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼ ଓ ଲୁଟ୍ ଘଟଣାରେ ଏକ ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା କନ୍ଦରପୁର ପୋଲିସ। 2 ଦିନ ତଳେ ଏହି ଗ୍ୟାଙ୍ଗର ମୁଖ୍ୟ ରାକାକୁ ପୋଲିସ ଏନକାଉଣ୍ଟର କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି କୁଖ୍ୟାତ ଡକାୟତ ସାଗର ମଲ୍ଲିକ। ଗିରଫ ଡକାୟତଙ୍କଠାରୁ 16,000 ଟଙ୍କା ସହ 2ଟି ବାଇକ୍ ଜବତ କରାଯାଇଛି। ଗତ ସେପ୍ଟେମ୍ବର 9 ତାରିଖରେ ଜଗତସିଂହପୁର ବାସିନ୍ଦା ବ୍ୟବସାୟୀ କ୍ଷୀରୋଦ ସାହୁ ମାଲଗୋଦାମ ଆସୁଥିବା ବେଳେ କନ୍ଦରପୁର ନିକଟରେ ଦୁର୍ବୃତ୍ତମାନେ କ୍ଷୀରୋଦକୁ ଗୁଳି କରି ପ୍ରାୟ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା କଟକ କମିଶନରେଟ୍ ପୋଲିସ 2 ଦିନ ତଳେ ଫେରାର ଥିବା ଅଭିଯୁକ୍ତ ରାକାକୁ ଏନକାଉଣ୍ଟର କରିଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିଛି।
ଗତ ମାସରେ 9/9/2021ରେ କ୍ଷୀରଚନ୍ଦ୍ର ସାହୁ ସେ ତାଙ୍କର ଜଣେ ଡ୍ରାଇଭରକୁ ଧରି ଗୋଟେ ବୋଲେରୋ ଗାଡ଼ିରେ ମାଲଗୋଦାମ ଥାନାରୁ ଜିନିଷ ଆଣିବାକୁ ଚାହୁଁଥିଲେ, ଗ୍ରୋସରୀ ଜିନିଷ। ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ଅଛି। ଆମର କାଇଜଙ୍ଗ ଅଥାଙ୍ଗ ପାଖରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଜଙ୍ଘକୁ ଫାୟାରିଂ କରି ତାଙ୍କଠାରୁ ଲକ୍ଷେ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ସେଇ ବାବଦରେ ଗୋଟେ କେସ୍ ହେଇଥିଲା। କାଲି ଆମେ ସମସ୍ତଙ୍କୁ ଧରିଛୁ। ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଥିଲା ରାକା, ସିଏ ମଧ୍ୟ ଧରାପଡ଼ିଛି। ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ସେ ପୋଲିସ ଉପରୁ ଗୁଳି ଚଳାଇଥିଲା, ତେଣୁ ପୋଲିସ ବାଧ୍ୟ ହୋଇ ତାକୁ ମଧ୍ୟ 2 ରାଉଣ୍ଡ ଗୁଳି କରିଥିଲା। ସେ ବର୍ତ୍ତମାନ ହସ୍ପିଟାଲ ଅଛି, SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ତାର ସହଯୋଗୀମାନେ ଯେଉଁ 4 ଜଣ ଅଛନ୍ତି ସେମାନଙ୍କୁ ଧରାହେଇଛି, ସେମାନେ ଆଜି ଫରୱାର୍ଡ଼ ହେବେ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଦିନକରେ ଆଉ 340 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 199 ଓ ସ୍ଥାନୀୟ ଅଞ୍ଚଳରୁ 141 ରୋଗୀ ଚିହ୍ନଟ ହୋଇଛନ୍ତି। 340 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 50 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,35,417କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,22,250 ଜଣ ରୋଗୀ। 4,824 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 149 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 43, କେନ୍ଦ୍ରାପଡ଼ା 15, ମୟୂରଭଞ୍ଜ 14, ବାଲେଶ୍ୱରରୁ 13 ଆକ୍ରାନ୍ତ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8,290କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ଡବଲ ଡୋଜ୍ ଟିକାକରଣ 1 କୋଟି ଟପିବ। ଏପର୍ଯ୍ୟନ୍ତ 99,22,845 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605 ଜଣ। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ ରହିଛି। ବ୍ରହ୍ମପୁର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ରିଆମାଳ, ଟିକାବାଲିରେ ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ ଟିକାକରଣ 100% ହୋଇଛି। 3540ଟି ଗାଁରେ ବି 100% ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଆର୍ଏମ୍ଆର୍ସି ଷ୍ଟଡି ଅନୁସାରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ସୃଷ୍ଟି ହେଉଥିବା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ 3,40,74,000 ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଦୁଇଟା ମ୍ୟୁନିସିପାଲିଟି, ଗୋଟେ ହେଉଛି ଭୁବନେଶ୍ୱର ଏବଂ ଆଉ ଗୋଟେ ବ୍ରହ୍ମପୁର ମ୍ୟୁନିସିପାଲିଟି, ସେଗୁଡ଼ାକ 100% ହେଇସାରିଲାଣି। ଆଉ ଯେଉଁ ପାଞ୍ଚଟା ବ୍ଲକ ଅଛି, ଦେଓଗଡ଼ ଜିଲ୍ଲାର ରିଆମାଲ, କନ୍ଧମାଳ ଜିଲ୍ଲାର ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ଗଞ୍ଜାମର ବେଲଗୁଣ୍ଠା, ଏଇ ଯେଉଁ ବ୍ଲକ ଗୁଡ଼ାକରେ ଅଲରେଡ଼ି 100% ଫାଷ୍ଟ ଡୋଜ୍ ଟୀକାକରଣ ହେଇସାରିଲାଣି। ଏବଂ ଆମର ଯେତିକି ଭିଲେଜ ଅଛି, ତା ଭିତରୁ 3540ଟି ଗାଁ ଅଲରେଡ଼ି 100% ପ୍ରଥମ ଡୋଜ୍ ଟୀକାକରଣ ବର୍ତ୍ତମାନ ସରିଲାଣି। ତେଣୁ ଆମର ଯେତିକି ବର୍ତ୍ତମାନ ଟୀକା ମହଜୁଦ ଅଛି, ପ୍ରାୟ 25,62,000 ଡୋଜ୍ ଟୀକା ଅଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରିବୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଗୋଟେ ଫାଷ୍ଟ ଡୋଜ୍ ନେବେ।
ଉତ୍ତରପ୍ରଦେଶ ଖେରିରେ କୃଷକଙ୍କୁ ହତ୍ୟା ପ୍ରତିବାଦରେ ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ସକାଳ 10ଟାରୁ ରେଳରୋକ କରାଯାଇଛି। କୃଷକଙ୍କୁ ହତ୍ୟା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି କରାଯାଇଛି। ଏଥିସହିତ ନୂଆ କୃଷି ଆଇନ ପ୍ରତ୍ୟାହାର, ପେଟ୍ରୋଲ ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ହ୍ରାସ କରିବାକୁ ଦାବି କରାଯାଇଛି। 2 ଘଣ୍ଟା ଧରି ରେଳରୋକ ଜାରି ରହିଥିଲା। ଏଥିଯୋଗୁଁ ରେଳ ଚଳାଚଳ ବନ୍ଦ ରହିଛି। ରାଜ୍ୟ କିଷାନ ସଭା ସଭାପତି ଜମ୍ବେଶ୍ୱର ସାମନ୍ତରାୟ, ଚରଣ ଦଳାଇ, ଯତୀନ ମହାନ୍ତି, ବିଦୁର ଭୂଷଣ ମହାରଣା, ଗିରୀଶ ମହାରଣା ପ୍ରମୁଖ ଏହି ରେଳରୋକରେ ନେତୃତ୍ୱ ନେଇଥିଲେ। ସେହିଭଳି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ରେଳରୋକ କରାଯାଇଛି। ରେଳରୋକର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ମୁଖ୍ୟତଃ 3ଟି କୃଷି ଆଇନକୁ ବାତିଲ କରିବା, ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ ପ୍ରଣୟନ ଭଳି ବିଭିନ୍ନ ଦାବିକୁ ନେଇ ବାମପନ୍ଥୀ ଦଳମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ରେଳରୋକ କରିବା ନିମନ୍ତେ ଉଦ୍ୟମ ବେଳେ ସେମାନଙ୍କୁ ପୋଲିସ ଅଟକାଇବାକୁ ଧସ୍ତାଧସ୍ତି ହୋଇଥିଲା। ଲଖିମପୁର ଖେରି କୃଷକ ଗଣହତ୍ୟା ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରେଳରୋକ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନଠାରେ କିଷାନ ମୋର୍ଚ୍ଚାର ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି ସାଙ୍ଗକୁ ରେଳରୋକ କରିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବରଖାସ୍ତ କରିବା ସହ କୃଷକ ବିରୋଧୀ 3 ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ କରିବାକୁ ଦାବି ହୋଇଛି। ଏସବୁ ଦାବି ନେଇ 6 ଘଣ୍ଟିଆ ରେଳରୋକ ଆହ୍ୱାନ କରିଛି କିଷାନ ମୋର୍ଚ୍ଚା। ସେହିଭଳି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବାଲେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ। ରେଳ ରୋକ ପାଇଁ ଷ୍ଟେସନ ଭିତରକୁ ନ ଛାଡ଼ିବାରୁ କିଷାନ ମୋର୍ଚ୍ଚାର କର୍ମୀମାନେ ଷ୍ଟେସନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟତଃ ଉତ୍ତରପ୍ରଦେଶ ଖିରିରେ କୃଷକଙ୍କ ଉପରେ ଗାଡ଼ି ବଢ଼ାଇ ହତ୍ୟା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗିରଫ ଦାବି ହୋଇଛି। ଏଥିସହିତ 3ଟି କୃଷି ଆଇନକୁ ବାତିଲ କରିବା, ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ ପ୍ରଣୟନ ଭଳି ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ କରାଯାଇଛି। ବାଲେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ କିଷାନ ମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଗତ 11 ମାସ ତଳେ ଯେଉଁ କେନ୍ଦ୍ର ସରକାର 3ଟି କୃଷି ଆଇନ କଲେ, ତା ବିରୁଦ୍ଧରେ ଦିଲ୍ଲୀ ଉପକଣ୍ଠରେ ଶହ ଶହ କୃଷକ, ହଜାର ହଜାର କୃଷକ ନରନାରୀ ଧାରଣାରେ ବସିଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶରେ କୃଷକମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ 4 ଜଣ ଆନ୍ଦୋଳନକାରୀକି ହତ୍ୟା କଲେ। ଆ ବିରୁଦ୍ଧରେ ଆମେ ବର୍ତ୍ତମାନ ସେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ 3ଟି କଳା କୃଷି ଆଇନକି ପ୍ରତ୍ୟାହାର କରାଯାଉ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଭଦ୍ରକରେ ରେଳରୋକ କରାଯାଇଛି।
ଓଡ଼ିଶା କୃଷକ ସଭା ସହିତ ସିପିଆଇ, ସିପିଏମ୍, କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଭଳି ବହୁ କୃଷକ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଏହି ରେଳ ରୋକ କରାଯାଇଛି। ପ୍ରତିବାଦ ସ୍ୱରୂପ ଭଦ୍ରକ ରେଲୱେ ଷ୍ଟେସନଠାରେ ରେଳ ଧାରଣା ଉପରେ ପତାକା ଲଗାଇ ବସି ରହିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତିନି କୃଷି କଳା ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ରୋକିବା, ଦେଶର ଲାଭଦାୟକ ଶିଳ୍ପର ଘରୋଇକରଣ ବନ୍ଦ କରିବା, ପୁଞ୍ଜିପତିଙ୍କ କବଳରୁ କୃଷି ଏବଂ କୃଷକଙ୍କ ରକ୍ଷା କରିବା ଦାବିରେ ଏହି ରେଳରୋକ କରାଯାଇଛି।
କିଷାନମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ତିନୋଟି କଳା ଆଇନକୁ ବାତିଲ କରିବ ଏବଂ ତାର କୃଷି ଉପରେ ତାର ଅଧିକାରକୁ ସେ ସାବ୍ୟସ୍ତ କରିବ, ତାର ଯେଉଁ ଫସଲର ଉଚିତ ମୂଲ୍ୟ ସେ ବାବଦରେ ଆଇନ ଆଣିବ। ଇଏ କିନ୍ତୁ ସେସବୁ କଥାକୁ କିଛି ଭ୍ରୂକ୍ଷେପ ନ କରି ଚାଷୀ ପାଖରୁ କେମିତି ଜମି ଛଡ଼େଇ ନେବ କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ, ସେ କଥା ଆଇନ ଆଣିଛି। ତା ସାଙ୍ଗରେ ଆମର ନିତ୍ୟ ବ୍ୟବହାର ଜିନିଷପତ୍ର ଯେଉଁ ଆଇନ ଅଛି, ସେ ଆଇନକି ବର୍ତ୍ତମାନ ରଦ୍ଦ କରୁଛି। ଏବଂ ତା ସାଙ୍ଗରେ ଆମେ ଯେଉଁ ଫସଲ ଉଚିତ ମୂଲ୍ୟ ଦାବି କରୁଛୁ, ଆମ ଫସଲକୁ ସେ ମାନେ ମାଟି ଗୋଡ଼ି ରେଟ୍ରେ କିଣି ନେବା ପାଇଁ ଯେଉଁ ଯୋଜନା କରିଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
କୁମାର ପୂର୍ଣ୍ଣିମାରୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଏହାକୁ ନେଇ ପୁରୀ ଦତ୍ତତୋଟାର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ ଏକ ଆନିମେସନ ଆର୍ଟ କରିଛନ୍ତି। ମହାଲକ୍ଷ୍ମୀଙ୍କ ସମ୍ପୂର୍ଣ୍ଣ ଚିତ୍ରକୁ ଅତି ସୁନ୍ଦର ଭାବେ ଚିତ୍ରିତ କରିଛନ୍ତି। ପ୍ରାୟ 5 ଘଣ୍ଟା ଲାଗିଥିବା ଏହି ଆର୍ଟ କରିବା ସହ ଗଜଲକ୍ଷ୍ମୀ ପୂଜାର ଶୁଭେଚ୍ଛା ଜଣାଇଛନ୍ତି ଯୁବଶିଳ୍ପୀ।
ଏ ଆର୍ଟଟା ମୁଁ ପୁରା ଡିଜିଟାଲି ହିଁ କରିଛି। ଏ ଆର୍ଟକୁ କରିବା ପାଇଁକା ମୋତେ 5 ଘଣ୍ଟା ସମୟ ଲାଗିଥିଲା। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଟାଇମ୍ ଯେଉଁ ଭଳିଆ ଟାଇମ୍ ଆସିଛି, ଆମ କରୋନା ଟାଇମ୍, ଯାହାଫଳରେ ଆମେ ଠାକୁରମାନଙ୍କୁ ଦର୍ଶନ ବି କରିପାରୁନେ, ସେଥିପାଇଁକା ଆର ବର୍ଷ ଏଇଭଳିଆ ପରିସ୍ଥିତି ଆଉ ନ ଆସୁ।
ଲୋକଙ୍କ ମାଡ଼ରେ ଗୁରୁତର ଆରପିଏଫ୍ ଯବାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଳ ଷ୍ଟେସନରେ ଭଙ୍ଗାରୁଜା ଓ ଆରପିଏଫ୍ ଯବାନଙ୍କୁ ଆକ୍ରମଣ ଘଟଣାରେ ଗୁରୁତର 4 ଜଣ ଆରପିଏଫ୍ ଯବାନଙ୍କ ମଧ୍ୟରୁ ବିହାର ମୁଙ୍ଗେରର ସମଶେର ସିଂଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜାମଶେଦପୁର ଟାଟା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଗତ ମଙ୍ଗଳବାର ବାଂଶପାଣି ରେଳ ଷ୍ଟେସନ ନିକଟରେ ଆରପିଏଫ୍ ଯବାନଙ୍କ ମାଡ଼ରେ ସ୍ଥାନୀୟ ଯୁବକ ଲକ୍ଷ୍ମଣ ପାତ୍ରଙ୍କର ମୃତ୍ୟୁ ଘଟିବା ପରେ ଲୋକମାନେ ଏକତ୍ରିତ ହୋଇ ବାଂଶପାଣି ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିଲେ। ଏଥିରେ 4 ଜଣ ଆରପିଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଯୋଡ଼ା ଟିସ୍କୋ ଡାକ୍ତରଖାନା ଓ ପରେ ଜାମଶେଦପୁର ଟିଏମ୍ଏଚ୍ ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଭିତରେ ଉଚ୍ଚସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏଥିସହ ଦୁଇଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଚେକପୋଷ୍ଟଗୁଡ଼ିକରେ ସିସିଟିଭି କ୍ୟାମେରା ସହିତ 24 ଘଣ୍ଟିଆ ପୋଲିସ ପହରା ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ବିପୁଳ ପରିମାଣର ଗଞ୍ଜେଇ ଛତିଶଗଡ଼କୁ ଚାଲାଣ କରାଯାଉଛି। ଏହି ଚୋରା ଗଞ୍ଜେଇ ଚାଲାଣ ରୋକିବା ଦିଗରେ ଠୋସ୍ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ବଘେଲ। ଦୁଇ ରାଜ୍ୟ ପୋଲିସ ଅଧିକାରୀ ଉଚ୍ଚସ୍ତରୀୟ ବୈଠକ କରିବାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।